ଆଜି ସନ୍ଧ୍ୟାର ବଡ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଆଲୋଚନାରେ ତୁଟିବ ଭାରତ-ଚୀନ ସୀମା ବିବାଦ, ଦୂର ହେବ ଏଲଏସିରେ ଥିବା ଭୁଲ ବୁଝାମଣା। ଇସଲାମିକ ଆତଙ୍କବାଦୀକୁ ନିସ୍ତାର ନାହିଁ, ମୂଳୋତ୍ପାଟନ ପାଇଁ ଅଣ୍ଟା ଭିଡ଼ିଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ହରିୟାଣା ସରକାର ଆଣିଲେ ରାଇଟ୍ ଟୁ ରିକଲ୍ ଆଇନ। ଗୁଜୁରାଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ଉପହାର, ଆରମ୍ଭ ହେଲା ରୋ-ପ୍ୟାକ୍ସ ସେବା। ଦୀର୍ଘ ଦିନ ଧରି ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ବର୍ତ୍ତମାନ ଏହି ଦୁଇ ଦେଶ ପାରସ୍ପରିକ ବୁଝାମଣା ମଧ୍ୟରେ ପୂର୍ବ ଲଦାଖରେ ସୀମା ବିବାଦର ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଉଭୟ ଦେଶ ସର୍ବଭାରତୀୟ ସ୍ତରରେ ସମାଧାନ ନ ହେବା ପର୍ଯ୍ୟନ୍ତ ଫ୍ରଣ୍ଟଲାଇନ ଅଞ୍ଚଳରେ ନିଜ ନିଜ ଭିତରେ ପ୍ରତିବନ୍ଧକ ବଜାୟ ରଖିବେ। 6 ନଭେମ୍ବରରେ ଭାରତ ଏବଂ ଚୀନର ସାମରିକ ଅଧିକାରୀଙ୍କ ମଧ୍ୟରେ ଅଷ୍ଟମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଭାରତର ଚୁସୁଲ ଅଞ୍ଚଳରେ ହୋଇଥିବା ଏହି ବାର୍ତ୍ତାଳାପରେ ଚାଇନା ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଭାଗର ଶିଖରରେ ପଡ଼ିଥିବା ଭାରତୀୟ ସୈନିକଙ୍କୁ ହଟାଇବାକୁ ଦାବି କରିଛି। ଏଥିସହିତ ଚୀନ ସାମ୍ନାରେ ସମଗ୍ର ଅଞ୍ଚଳକୁ ଡି-ଏସ୍କାଲେଟ୍ କରିବାକୁ ଭାରତ ଦାବି କରିଛି। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟେକ୍ସ ଏବେ ଇସଲାମିକ ଆତଙ୍କବାଦୀଙ୍କ ମୂଳୋତ୍ପାଟନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ କହିଛନ୍ତି ଯେ ଫ୍ରାନ୍ସ ସରକାର ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବେ। ନିସ୍ ସହରରେ ଜଣେ ଇସଲାମୀୟ ଆତଙ୍କବାଦୀ ଦ୍ୱାରା ଛୁରୀ ଆକ୍ରମଣରେ ନିହତ ହୋଇଥିବା 3 ଜଣ ଫ୍ରାନ୍ସ ନାଗରିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ ଏହି ବିବୃତ୍ତି ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ ଫ୍ରାନ୍ସର ନିସ୍ ସହରରେ ଜଣେ ବ୍ୟକ୍ତି ଆଲ୍ଲାହୁ ଆକବର ପାଟି କରି ଜଣେ ମହିଳାଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରି ପକାଇଥିଲା, ଆଉ 2 ଜଣଙ୍କୁ ମଧ୍ୟ ଛୁରୀରେ ହତ୍ୟା କରିଥିଲା। ସେହିପରି ଅକ୍ଟୋବର 29ରେ ଏକ ଚର୍ଚ୍ଚରେ ଏହି ଆକ୍ରମଣ ହୋଇଥିଲା, ଯାହା ପରେ ପୋଲିସ ଗୁଳି ଚଳାଇଥିଲା। ବିହାରରେ ମତଦାନ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ଭୋଟ ବାହୁଡ଼ା ବା ଏକ୍ଜିଟ୍ ପୋଲରେ ଆସିଥିବା ଫଳାଫଳ କଂଗ୍ରେସକୁ ଉତ୍ସାହିତ କରିଛି। ଏହି କାରଣରୁ ପାର୍ଟି ଆଗାମୀ ପ୍ରସ୍ତୁତି ନେଇ ମାନସ ମନ୍ଥନରେ ଜୁଟି ଯାଇଛି। ଏଥିସହିତ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ଏବଂ ଅବିନାଶ ପାଣ୍ଡେଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଦୁଇ ନେତାଙ୍କୁ ବିହାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ବିହାର ବିଧାନସଭା ନିର୍ବାଚନର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ସମସ୍ତଙ୍କ ନଜର ଏବେ ନଭେମ୍ବର 10ରେ ପ୍ରକାଶିତ ହେବାକୁ ଥିବା ଫଳାଫଳ ଉପରେ ରହିଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ପାଇ ନିର୍ବାଚିତ ହେବା ପରେ ଜଣେ ପ୍ରତିନିଧି ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ କ୍ଷମତାରେ ରହିଥାନ୍ତି। ଦେଶର ପ୍ରଥମ ଥର ପାଇଁ ହରିୟାଣା ସରକାର ଏମିତି କିଛି ଆଇନ ଆଣିଛନ୍ତି, ଯେଉଁ ଆଇନ ବଳରେ କି ଭୋଟରମାନେ ସେମାନଙ୍କ ନିର୍ବାଚିତ ପ୍ରତିନିଧିକୁ ଚାହିଁଲେ ଅବଧି ପୂର୍ବରୁ ହଟାଇ ପାରିବେ। ଏହି ଆଇନକୁ ରାଇଟ୍ ଟୁ ରିକଲ୍ କୁହାଯାଉଛି। ଏହି ଐତିହାସିକ ବିଧେୟକ ହରିୟାଣା ବିଧାନସଭାରେ ଗୃହୀତ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ସହାୟକ ଗୋଷ୍ଠୀ ସ୍ୱଦେଶୀ ଜାଗରଣ ମଞ୍ଚ ଚୀନରୁ ବେଆଇନ ଭାବେ ଆସୁଥିବା ବାଣରେ ଅଧିକ ପ୍ରଦୂଷଣ ହୋଇଥାଏ ବୋଲି କହିଛନ୍ତି। ଭାରତୀୟ ସବୁଜ ବାଣ ଦ୍ୱାରା ଅପେକ୍ଷାକୃତ କମ୍ ପ୍ରଦୂଷଣ ହୋଇଥାଏ। ରାଜ୍ୟ ସରକାରମାନେ ଦେଶୀ ବାଣ ପ୍ରତି ରୋକ ଲଗାଇବା ଠାରୁ ଦୂରେଇ ରୁହନ୍ତୁ ବୋଲି ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି। ଏଏସଜେଏମ୍ର ସହ ସଂଯୋଜକ ଅଶ୍ୱିନୀ ମହାଜନ କହିଛନ୍ତି ଯେ ପ୍ରାୟ 10 ଲକ୍ଷ ଲୋକ ଏହି ବାଣ ପ୍ରସ୍ତୁତ କରି ଦୀପାବଳିରେ ବିକ୍ରି କରିବାକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟକୁ ଦୀପାବଳି ଉପହାର ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋ ପ୍ୟାକ୍ସ ଫେରି ସେବା ଉଦ୍ଘାଟନ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଭାବନଗର ଘୋଘା ମଧ୍ୟରେ ସୁରତ ହାଜିରା ଆଦାନୀ ବନ୍ଦର ପର୍ଯ୍ୟନ୍ତ ରୋପାକ୍ସ ଫେରି ଉଦ୍ଘାଟନ କରିଛନ୍ତି। ଆଜିର ସନ୍ଧ୍ୟାର ଖବରକୁ ଏଇଠି ରଖୁଛି। ନମସ୍କାର।